ନମସ୍କାର ସାଙ୍ଗମାନେ, ମୁଁ ଆଜି ଗାଁ କୁ ଯାଉଛି। ତ ସିକନ୍ଦରାବାଦ ରେଲୱେ ଷ୍ଟେସନକୁ ଆସିଛି। ଏଇଠୁ ସିକନ୍ଦରାବାଦରୁ ବାଲେଶ୍ୱରକୁ ଯିବି ଫଲକନମା ଏକ୍ସପ୍ରେସରେ। ତ ଆପଣମାନେ ଦେଖିପାରୁଛନ୍ତି, ଏଟା ହେଲା ସିକନ୍ଦରାବାଦ ରେଲୱେ ଷ୍ଟେସନ। ବ୍ରିଜ୍ ଉପର ଦେଇ ଯାଉଛି ପ୍ଲାଟଫର୍ମକୁ। ଫଲକନମା ଏକ୍ସପ୍ରେସ୍ ଟ୍ରେନ୍ଟି ସିକନ୍ଦରାବାଦରୁ ହାୱଡ଼ାକୁ ଯାଉଛି ଆମ ଓଡ଼ିଶା ଦେଇକି। ମୁଁ ବାଲେଶ୍ୱରରେ ଓହ୍ଲେଇବି।
ଫଲକନମା ଜେନେରାଲ ବଗି କେତେ ଲାଇନ୍ ହେଇଛି ଦେଖନ୍ତୁ।
ଫଲକନମା ଜେନେରାଲ ବଗିରେ ଯିବା ପାଇଁ ଲୋକମାନେ ସବୁ ଲାଇନରେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଫଲକନମା ଗାଡ଼ି ଲାଗିଲାଣି, ଆପଣ ଦେଖିପାରୁଛନ୍ତି।
Secunderabad Jaipur Kagaznagar Bhagyanagar express.
ଏଇ ଗାଡ଼ିରେ ମୁଁ ଯିବି ବର୍ତ୍ତମାନ ଆମ ଗାଁ ବାଲେଶ୍ୱର।
బాగా జరగండి. ఆయన తొవ్వలు నుండి ఆపుతాం జరగ, లోపల జరగ, లోపల జరగండి.
ସାଇଡ୍ ସାଇଡ୍।
సైడ్ దానా.
थोड़ा साइड दो अपने को।
జనరల్ కదా.
ଏଟା ହେଲା ରିଜର୍ଭେସନ୍ ବଗି, ଆପଣମାନେ ଦେଖିପାରୁଛନ୍ତି। ତ ଜେନେରାଲ ଅପେକ୍ଷା ଏଠି ଟିକେ ଫାଙ୍କା ରୁହେ, ତ ଶାନ୍ତି ଟିକେ ବସିପାରିବ। ନହେଲେ ଜେନେରାଲ ବଗିରେ ବହୁତ ଭିଡ଼ ରୁହେ, ଏକ ଦୁଇ ଯିବା ପାଇଁ ବି ବହୁତ କଷ୍ଟ। ବାଲେଶ୍ୱର ଷ୍ଟେସନ ପହଞ୍ଚି ଆସିଲାଣି, ଓହ୍ଲେଇବା ଏଇନା।
ধরো 20,000 টাকা আমি কিনি না সুপার ভাই চলে।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12278 ପୁରୀ ହାୱଡ଼ା
ମୁଁ ବର୍ତ୍ତମାନ ବାଲେଶ୍ୱରରେ ଓହ୍ଲେଇ ଯାଇଛି ଷ୍ଟେସନରେ। ଷ୍ଟେସନରୁ ଯାଉଛି ବସଷ୍ଟାଣ୍ଡକୁ। ଏଟା ହେଲା ବାଲେଶ୍ୱର ରେଲୱେ ବ୍ରିଜ୍, ଦେଖିପାରୁଛନ୍ତି ଆପଣମାନେ।